ତୋ କମେଡ଼ି ଭିଡ଼ିଓ ଲୋକ ବହୁତ ଲାଇକ୍ କରୁଛନ୍ତି, ଜାଣିଛୁ?
ଜାଣିଛି ପରା, ଜିରୋ କମେଣ୍ଟ ଅଛି।
କମେଣ୍ଟ କରୁନାହାନ୍ତି? କହୁନୁ, କହୁନୁ, ଫ୍ରେଣ୍ଡସ୍ ମାନେ କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ।
ଖାଲି ମତେ କରିବାକୁ ପଡୁଛି କମେଣ୍ଟ।
ଫ୍ରେଣ୍ଡସ୍ ମାନେ କରୁନାହାନ୍ତି। ଫ୍ରେଣ୍ଡସ୍, ସାଇ ପାଇଁ ଟିକେ କମେଣ୍ଟ କରିଦିଅନ୍ତୁ। ସାଇର ଭିଡ଼ିଓରେ ଆପଣମାନେ କମେଣ୍ଟ କରୁନାହାନ୍ତି, ସାଇର ମନ ଦୁଃଖ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୁଁ ମୋତେ ଟିକେ ସୁଗର ଅଛି, ତ ମୁଁ ଆଜି ଟିକେ ସୁଗର ଚେକଅପ୍ କରିବା ପାଇଁ ମେଡ଼ିକାଲ ଯାଉଛି। 3-4 ମାସ ହେଲା ଯାଇପାରିନଥିଲି, 3-4 ମାସ ପରେ ଆଜି ଯାଉଛି। ସକାଳୁ ସକାଳୁ ମୁଁ ଖାଲି ପେଟରେ ମୋ ସୁଗରଟା ଟେଷ୍ଟ କରିଦେଇଛି। ଖାଲି ପେଟରେ ମୋର 107 ଆସିଛି, ଟିକେ ବଢ଼ିକି ଆସିଛି। 100 ଭିତରେ ରହିଲେ ଠିକ୍ ହେଇଥାନ୍ତା। ଯେହେତୁ ଏବେ ହିମାଚଳ ପ୍ରଦେଶରେ ପ୍ରବଳ ଥଣ୍ଡା ଚାଲିଛି, ସକାଳୁ ଏକ୍ସରସାଇଜ କରିବା ବହୁତ କଷ୍ଟ ହେଉଛି। ଏକ୍ସରସାଇଜ ଟୋଟାଲ ହେଉନି, ସେଥିପାଇଁ ଟିକେ ବଢ଼ିକି ଆସିଲା। ମାର୍ଚ୍ଚ ପରେ ପୁଣି ଏକ୍ସରସାଇଜ କଲେ ଠିକ୍ ହେଇଯିବ। ଆଉ ଗୋଟେ ମୁଁ ଯେଉଁଟା 3 ମାସରେ ଥରେ ଟେଷ୍ଟ ହୁଏ, HbA1c, ସେଇଟା ମୁଁ ଟେଷ୍ଟ କରିଛି। ସେଥିରେ ମୋର 7% ଆସିଛି। ସୁଗର ପେସେଣ୍ଟ ନିହାତି ଯେଉଁଟା ଆମର, ଦେଖନ୍ତୁ, ମୋର HbA1cଟା 7% ଆସିଛି। HbA1cଟା ଯଦି ଆପଣଙ୍କର 6 ରହିବ, ତାହେଲେ ସବୁଠୁ ବଢ଼ିଆ। ସେଇଟା ଟେଷ୍ଟଟା 3 ମାସ ହେବା କଥା, କମ୍ ସେ କମ୍ 6 ମାସରେ ନାହିଁ ତ ବର୍ଷ ଭିତରେ ଗୋଟେ ଥର ତ କରିବା କଥା ସେ ଟେଷ୍ଟଟା। ସେଥିରେ ସୁଗରଟା ଆପଣଙ୍କର ନର୍ମାଲ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଆଉ ଆମର ସକାଳୁ ସକାଳୁ ସାଇ ବ୍ରସ୍ ସରିଛି। କ'ଣ ଚାଲିଛି ଆଇଟମ୍ ଆଜି ବ୍ରେକଫାଷ୍ଟରେ ଆମର?
ପନିର ପରଠା।
ପନିର ପରଠା।
ହଁ।
ହୁଁ।
ହଁ।
ତୋ କମେଡ଼ି ଭିଡ଼ିଓ ଲୋକ ବହୁତ ଲାଇକ୍ କରୁଛନ୍ତି, ଜାଣିଛୁ?
ଜାଣିଛି ପରା, ଜିରୋ କମେଣ୍ଟ ଅଛି।
କମେଣ୍ଟ କରୁନାହାନ୍ତି? କହୁନୁ, କହୁନୁ, ଫ୍ରେଣ୍ଡସ୍ ମାନେ କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ।
ଖାଲି ମତେ କରିବାକୁ ପଡୁଛି କମେଣ୍ଟ।
ଫ୍ରେଣ୍ଡସ୍ ମାନେ କରୁନାହାନ୍ତି। ଫ୍ରେଣ୍ଡସ୍, ସାଇ ପାଇଁ ଟିକେ କମେଣ୍ଟ କରିଦିଅନ୍ତୁ। ସାଇର ଭିଡ଼ିଓରେ ଆପଣମାନେ କମେଣ୍ଟ କରୁନାହାନ୍ତି, ସାଇର ମନ ଦୁଃଖ। ଏ ଦେଖନ୍ତୁ, ଗରମା ଗରମ ପନିର ପରଟା ଆସିଗଲା। ଏଇଠି ଦେ, ଏଇଠି ଦେ, ଏଇଠି ଦଉନୁ।
ଦହି।
ଯା, ଦହି ଲେକା।
ଦିଅ।
ନା ନା, ଦହି। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ପନିର ପରଠା ରେଡ଼ି। ଦେଖିବା, ଗାୟତ୍ରୀ ଆମର ପନିର ପରଟା କରୁଛନ୍ତି। ଏ ଦେଖନ୍ତୁ, ପନିର ପରଟା, ପନିର, ପିଆଜ, ଧନିଆ ପତ୍ର ସବୁ ରେଡ଼ି ହେଇକିରି ଚାଲିଛି। ମୁଁ ଅଟା ଦଳିଲି, ଅଟା ଦଳିକି ଦେଲି। ତା ଦେହ ଭଲ ନାହିଁ। କ'ଣ ଭଲ ଲାଗୁନି ତୋ ଦେହ?
ସେମିତି ତ ଅଛି, ଆଉ କଣ।
ସେମିତି ଅଛି। ଫ୍ରେଣ୍ଡସ୍, କେମିତି ଜଲ୍ଦି ଭଲ ହବ ଗାୟତ୍ରୀ, ଟିକେ ଆପଣମାନେ କୁହନ୍ତୁ କମେଣ୍ଟରେ। ପେଟ ମାନେ 4 ମାସ ହେଇଗଲାଣି, ଦରଜ ବିଲକୁଲ କମୁନି। ଆମେ ନା ଓଡ଼ିଶା ବି ଯାଇପାରୁନୁ। ଏଠି ପିଲେ ପାଠ ପଢ଼ୁଛନ୍ତି, ସେଥିପାଇଁ ଆମେ ଓଡ଼ିଶା ବି ଯାଇପାରୁନୁ। ତାକୁ ସମ୍ପୂର୍ଣ୍ଣ ରେଷ୍ଟ ଦରକାର, କିନ୍ତୁ ସେଇଟା ହେଇପାରୁନି। କ'ଣ କରିବ? ମୁଁ କମ୍ପାନୀ କାମରେ ବ୍ୟସ୍ତ ରହୁଛି, ଆଉ ସେଇଟା ତାର ହେଇପାରୁନି ଟିକେ ରେଷ୍ଟଟା। କାମ କଲା ମାନେ ପେଟଟା ଧରିଯାଉଛି। ଦୁଇ ଦୁଇଟା ସର୍ଜରୀ ସରିଛି। କ'ଣ କରିବା, ବାହାର ଜାଗାରେ ଏମିତି। ବର୍ତ୍ତମାନ ମୁଁ ଡକ୍ଟରକୁ ଟିକେ ଆଜି ଦେଖେଇଦେବି ମୋ ସୁଗରଟା ଠିକ୍ ଅଛି। 4 ମାସ ହେଲା ଯାଇନି। ଏବେ ପନିର ପରଟା କରିକି ଲଞ୍ଚ ବ୍ରେକଫାଷ୍ଟ କରିକି ସାଇ ଆମର ଯାଇଛି ଦହି ପାଇଁ। ତଳେ ଦୋକାନ ଅଛି, ଦୋକାନକୁ ଯାଇଛି ଦହି ପାଇଁ। ସାଇ ଆସିଲେ ସାଇର ମୋର ପରଟା ଖାଇବୁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ଲାଇକ୍ ବି କରନ୍ତୁ ଫ୍ରେଣ୍ଡସ୍। ଏତେ ଦୂରରୁ ଆପଣଙ୍କ ଭାଇ ଭିଡ଼ିଓ ବନାଉଛି।
କଟକ ଦହି ବହି ପକେଇ ଟେବୁଲ ଉପରେ ଥୋଇକି ଖାଇବାକୁ
कोई बात नहीं है। ପନିର ପରଟା ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ପ୍ରୋସେସ୍ ଦେଖେଇଲ ଗାୟତ୍ରୀ, ଦେଖେଇଲୁ।
କଣ ଦେଖେଇବି?
କେମିତି ପନିର ପରଟା କରୁଛୁ?
ପନିରକୁ କଦ୍ଦୁକ୍ରସ କରିଦେଇକି ପିଆଜ ପକେଇଛି, ତାପରେ ଧନିଆ ପତ୍ର ଟିକେ, ଜିରା, କଞ୍ଚା ଲଙ୍କା, ଲୁଣ।
ହୁଁ, ସେଥିରେ ଭରିକିରି ଯେମିତି ଆଳୁ ପରଟା ହୁଏ ଆଉ ନା?
ଯେମିତି ଆଳୁ ପରଟା କର, ସେମିତି କରିଦେବେ।
ଲାଗିବ ବଢିଆ ଟେଷ୍ଟ ନା? ବଟର ମାଇଲେ ଆହୁରି ଟେଷ୍ଟ ହବ।
ହୁଁ, ବଟର ମାଇଲେ ଭଲ ହବ।
ବଟର ମାଇଲେ ଆହୁରି ଭଲ ହବ ବଟର। ସାଇ ଆସିଗଲେ ଆମର, ଦେଖନ୍ତୁ, ଦହି ଆଣିକି ଆସିଗଲେ। ସାଇ, ଦହି ଆଣିକି ଆସିଗଲ?
ହଁ, କ୍ଷୀର ବି।
କ୍ଷୀର ବି ନେଇ ଆଇଲୁ?
ହଁ।
କଣ କହିଲା ଦୋକାନୀ? କିଛି କହିନି। ଦେଖାଡ଼ା, ଦହି କାଢ଼, ଚାଲ ଫଟାଫଟ ଖାଇବା ଚାଲ। ମତେ ବି ଲେଟ୍ ହଉଛି, ବଟ ମେଡିକାଲ ଯିବି।
ଇଏ ତାର ଦହି ଅଛି।
କ୍ଷୀର ପ୍ୟାକେଟ, କ୍ଷୀର ପ୍ୟାକେଟ ଏଠି କେତେ ଟଙ୍କା ପୁଅ? କେତେ ଟଙ୍କା ଏଠି କ୍ଷୀର ପ୍ୟାକେଟ?
ଫ୍ରି।
ଫ୍ରି। ଦହି ଦେ, ପ୍ଲେଟରେ ଆଣେ।
ଚାଲ।
ଠିକ ସେ ଫ୍ରେଣ୍ଡ, ମୁଁ ଯାଉଛି ଏବେ ହସ୍ପିଟାଲ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହିଲୁ।